ଆଜି ଭାରି ଇଚ୍ଛା ହେଲା ସପୁରୀ ପଣସ ଖଟା କରିକିନା ଖାଇବାକୁ। ତ ଦେଖନ୍ତୁ, କାହାକୁ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଠି କଡ଼େଇ ବସେଇ ନେଇଗଲି, ସପୁରୀ ପଣସ ସିଝେଇବି ଆଗେ, ତାପରେ ଯାଇକିନା ତାକୁ ଛୁଙ୍କ ପକେଇବି। ଏଠି ଦେଖନ୍ତୁ, ହଳଦୀ ଲୁଣ ପକେଇଦେଲି। ତାପରେ ମୁଁ ତାକୁ ଢାଙ୍କିଦେବି। ଢାଙ୍କି ଦେଇ ସାରିଲା ପରେ ସିଝିଯିବ। ସିଝିଗଲା ପରେ ତାକୁ ଆମ୍ବ କିଛି କାଟିକି ରଖିଥିଲି, ତାକୁ ପକେଇଦେଲି, କାରଣ ସପୁରୀ ପଣସ ମିଠା, ଖଟା ଟିକେ ହେଲେ ଭଲ ଲାଗେ, ସେଥିପାଇଁ ଆମ୍ବ ପକେଇଲି। ତ ଏଇଟା ଦେଖନ୍ତୁ, ମୋର ହେଇଗଲା ସପୁରୀ ପଣସ ସିଝା। ତାପରେ ଏଇଠି ଛୁଙ୍କ ପକେଇବା। ଛୁଙ୍କରେ ନେଲି ମୁଁ 2 ଚାମଚ ତେଲ, ରିଫାଇନ୍ ତେଲ। ତାପରେ ସୋରିଷ କିଛି ନେଲି, ତାପରେ ଭରସୁଙ୍ଗା ପତ୍ର, ତାପରେ 3ଟା ଶୁଖିଲା ଲଙ୍କା, କାରଣ ରାଗ ମୁଁ ଖାଇପାରେନି, ସେଥିପାଇଁ 3ଟା ଲଙ୍କା ନେଲି। ଏଇଠି ରେଡ଼ି ହେଇଗଲା ମୋର ଛୁଙ୍କ। ତାପରେ ଦେଖନ୍ତୁ, ତା ଦେହରେ କ'ଣ ପକେଇଲି? ନଡ଼ିଆ ପକେଇଲି। ନଡ଼ିଆ ପକେଇଲେ ତାର ଖଟାଟା ବହୁତ ଟେଷ୍ଟି ଲାଗେ। ଏଠି ଖଜୁରୀ କୋଳି ଯେଉଁ ପାଗିକିଆ ରଖିଥିଲି, ତାକୁ ପକେଇଲି। ତା ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିଛନ୍ତି। ତ ରେଡ଼ି ହେଇଗଲା ମୋର ସପୁରୀ ପଣସ ଖଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ